Hello guys, welcome to the channel. ବହୁତ ଦିନ ପରେ ଆଜି ବ୍ଲଗ୍ରେ, ଆଉ ଆପଣମାନେ ଜାଣିଥିବେ ମୁଁ ବହୁତ ଦିନ ପରେ ଗାଁକୁ ଆସିଛି, ତ ସେଇ ଖୁସିରେ ଆମେ କରି ଆସିଛୁ ଭୋଜି। ଭୋଜିରେ ଆଜି ହେବ ମଟନ୍। ଆପଣଙ୍କୁ ଦେଖେଇବି ମଟନ୍ କେମିତି ବନା ହେଉଛି ଆଉ ଆମେ କେମିତି ମଜାମସ୍ତିରେ ଆମର ଭୋଜିଟା କରୁଛୁ, ତାହା ମଧ୍ୟ ଦେଖିବେ। ଏଥିରେ ଭେଜିଟେବୁଲ୍ସ, ଟମାଟୋ, ସୁଇଟ୍ କର୍ନ, ଇଏ କକୁମ୍ବର, ୟା ଦହି, ଠିକ୍ ଅଛି, ଇଏ ପନିର ଆଣ୍ଡ ମସରୁମ୍, ଏତେ ସବୁ। ଆଉ ଏପଟେ ସବୁ ଆମର ନନଭେଜ୍ ଆଇଟମ୍ର ସବୁ ମସଲା, ଅଏଲ୍, ଏପଟେ ସବୁ ଭେଜିଟେବୁଲ୍ସ। ଆଉ ଏଇଠି ଆମର ହେଲା ମଟନ୍। ୟାକୁ ଧୁଆ ହବ ଭଲ କରି ଆଜି। ଭଲସେ ନ କଲ ବବୁଲ ଭାଇ, କ'ଣ ଟେଙ୍ଗିରି ପାଇଁ କହିବି। ଠିକ୍ ଅଛି, ଆଉ ବାକି ଏତିକି ସବୁ। ଆଉ ଦେଖିପାରୁଥିବେ, ଏଣ୍ଟାରଟା ଆମର ହାଇସ୍କୁଲର, ୟାକୁ ଘାଇ ବୋଲି କୁହାଯାଏ। ଏପଟେ ଦୁଇଟା ରହିଲେ ଆମର ଘୋଡ଼ା। ଏରିଆ ବଢ଼ିଆ ହେଇଥିଲା। ଆମେ ଆକ୍ଚୁଆଲି ସେପଟେ ଭୋଜି କରିବା ପାଇଁ ଭାବିଥିଲୁ, ସେପଟକୁ ଯିବା ପାଇଁ, ବଟ୍ ଏ ଏରିଆଟା ପୁରା ସଫା ଟିକେ ଥିଲା, ଯେଉଁଟାକି ଭଲ ଲାଗିବ ଭୋଜି ଭୋଜି କରିକି ଖାଇବା ପାଇଁ ବୋଲି ଆମେ ଏ ଏରିଆଟାକୁ ବାଛିଛୁ। ଏଠି ଆମର ହେବ ଆଜି ଫିଷ୍ଟଟା। ବବୁଲ ଭାଇ, ଜୀବନରେ ଫାର୍ଷ୍ଟ ଟାଇମ୍ ନା ଏଇଟା ଆଉ ଏକ୍ସପିରିଏନ୍ସରେ କରୁଛ? ତମର କିଛି ପାଷ୍ଟ ବିଷୟରେ ଶୁଣିବା ଭାଇମାନଠୁ, କିଛି କଥା ନାହିଁ, ଠିକ୍ ଅଛି।
ସେ କ'ଣ ସ୍ପେଶାଲିଷ୍ଟ ଜାଣିଛୁ?
ହୁଁ।
ଯାଉ ବିରିୟାନୀ।
ଏତେ ଅପମାନ, ଏତେ ଅପମାନ ନାହିଁ, ମୋ ପାଇଁ ତାରିଫ ଥିଲା। ହେଁ।
ଖାଇଲେ ଜାଣିବ।
ଠିକ୍ ଅଛି, ଆମେ ବି ଅପେକ୍ଷା କରିଛୁ ଖାଇବା ପାଇଁ ତମ ହାତରୁ ମଟନ୍। ଠିକ୍ ଅଛି।
ହେୟାର ଷ୍ଟାଇଲ୍ ଟିକେ ଠିକ୍ କରିବି ତ।
ଭଲ ଦେଖାଯାଉଛ ତମେ। ଆକ୍ଚୁଆଲି ନାଇଁ କି ଏଠି ରହିବା କଥା ନାହିଁ ଇଣ୍ଡିଆରେ, ତମେ ଫରେନର ରହିବା କଥା।
ଆଚ୍ଛା।
ତମର ଡେଣା, ତମ ହାତ, ତମର ଲୁକିଂ, ତମର ପର୍ସନାଲିଟି ସବୁ ମାନେ ମ୍ୟାଚ୍ କରୁଛି ଫରେନ୍ କଣ୍ଟ୍ରିରେ ରହିବା ପାଇଁ। ଆଉ ଏପଟେ ଆମର ଲେଲା ଭାଇ ଚାଲିଛନ୍ତି, ପିଆଜ କାଟୁଛନ୍ତି, ଠିକ୍ ଅଛି। ଏପଟେ ଗୋଟେ ଭାଇ ଖାଉଛନ୍ତି।
ଖାଉରି ଆମର ମାକଡ଼ ଖାଉଛି, ଖାଉରି ମାକଡ଼ ଖାଉରି ଆମର।
ଖାଉଛନ୍ତି। ଓ ମାଇ ଗଡ୍, ୱିଥ୍ ମୁଗି ଦେଖି।
शाबाश बेटा, बहुत बढ़िया।
ମୁଁ ଆଉ କ'ଣ, ମୁଁ ତ କ୍ୟାମେରା ଭିଡ଼ିଓ ବନେଇବି ଆଉ। କ'ଣ କରୁଛ ତମେ?
ନା ନା, ସେ ଯୋଉ କହିଲା ଗପ ଗପ, ସେଇଟା ପୁଣି ତାର ଓଡ଼ିଆ ଭାଷା।
ପଚାରିବା। ଏବେ ତମେ ମୋତେ ଭାଷଣ ଦଉଥିଲ ବୋଧେ ତ ଓଡ଼ିଆରେ ଭଲରେ କଥା ହୁଅ ବୋଲି, ଏବେ ତମେ କେମିତି ଗପ ଗପ କହିଦଉଛ?
ଗପ ଗପ ମାନେ ସ୍ପିଡ।
ନାଇଁ, ଏଇଟା କିନ୍ତୁ କହିଲା ବେଳେ ତମେ ଜଣେଇବାର ଅଛି ହାଇପେନ୍ ଦେଇକି। ପିଆଜ ଲଗେଇଦେଲନି ଆଡ଼େ।
ଟମାଟୋ କାଟ, ଟମାଟୋ କାଟ, ଗପ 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 ଗପ
ୱାଓ, କି କଲର! ମାନିଲି ତମ ବବୁଲ ଭାଇ, ଗୋଟେ ଅରିଜିନାଲ କଲର ଗୋଟେ ବାହାର କଲେ ପିଆଜର। ପିଆଜର ଗୋଟେ କଲର ବାହାର କଲେ ଆଉ।
ଖାଲି ମାଳି ସାଇ ଯାଇଥାନ୍ତା ନାଇଁ।
ଦେଖ, ବଡ଼ ଭାଇଟା ଗୋଟେ ଖରାପ କଥା ଶିଖଉଛି ସାନ ଭାଇମାନଙ୍କୁ। ହଁ ପରା, ଭାଇଙ୍କ ପାଟିରୁ ଗୋଟେ ବାହାରି ପଡ଼ିଲା ମାଳିସାହି ବୋଲି। ମୁଁ ବି ବହୁତ ଥର ଶୁଣିଛି, ମାଳିସାହି କେବେ ଯାଇନି। ଠିକ୍ ଅଛି, କେବେ ଯାଇନି ତ ତା ବିଷୟରେ ଟିକେ ପଚାରେ ବବୁଲ ଭାଇକୁ। ତାପରେ ଏଇଠି ଯୋଉ
ପଚରା ପଚରା ପଚରେଇଲେ ମୁଁ ଆନ୍ସର ଦେବି।
ମାଳିସାହି କେବେ ଦେଖିନି। ମତେ ଫାଷ୍ଟ କୁହ ଯେ ମାଳିସାହି ବିଷୟରେ କିଛି ଟିକେ ଗୋଟେ ଦିଅ। ତମେ ଯାଇଛ, ଏକ୍ସପିରିଏନ୍ସ ଅଛି, ତମେ ପୁଣି ସେଠି ମ୍ୟାନେଜର ଥିଲ ମାସେ 2 ମାସ ପାଇଁ।
ହଁ, ସେଠି ମୋର ଫ୍ଲାଟ୍ ଅଛି।
ଅଛି କି?
ନାଇଁ, 140ଟା ଲେଡ଼ିକି ସେ ଏନ୍ଜୟ କରିଛି। ଆରେ ବାପରେ, ଧନ୍ୟ ତ ଚାବିକିରେ। କି ଚାବି ତୋର? ଘରଚଟିଆ ନା କାଉ ନା ହଂସ?
ଧନ୍ୟ ପକେଇବି।
ପାଣି ଟିକେ ଦରକାର, ପାଣି ଟିକେ ନେଇକି ଯିବା। ଏ ଭାଇ, ଯେମିତି ହେଇଛି ଗୋଡ଼ ଖସିଯିବ ଲାଗୁଛି। ରେଡ଼ି।
ଚିପେ ଚିପେ ଚିପେ, ସ୍ପିଡ କରେ, ଲାଗିଯିବ ନହେଲେ। ଏଇଟା ରଖିଦେ, ଏମିତି ରଖ।
ଲେଲା ଭାଇ।
ମୁଁ ଇହାଦେ ସିଷ୍ଟମ କରିବି, ରଖେ।
ଏଇଠୁ ଆଗ ମସଲା କାଟିଦେବୁ କି ଆମ ପାଇଁ?
ନାଇଁ ରେ।
ଅଲଗା ହବ କି?
ତମର ଅଲଗା କରାହବ।
ଓକେ। ଏଟା ଏମିତି ବାର ବାର ସବୁବେଳେ ଘଣ୍ଟା ହଉଥିବ, ଲାଗିଯିବ ବୋଲି ନାଇଁ କି? ହେଁ, କିଛି କୁହ ଟିକେ, ଇନଫର୍ମେସନ୍ ଦିଅ। ଇଆଡ଼େ ଭିଉଅର ମାନେ ଦେଖୁଛନ୍ତି, କ'ଣ କରିବ ଟିକେ କିଛି ପାଟିରୁ ବାହାରୁନି, ଭୋକ ଭଳିଆ ରହୁଛ। ମଟନର ସବୁଠୁ ମେନ୍ ଜିନିଷଟା ଏଇ ଜିନିଷଟା ନାଇଁ କି? ମାନେ ଷ୍ଟାର୍ଟିଂଟା ସବୁଠୁ ମେନ୍।
ଆଡ଼ି ପାଣି ଆଣି।
ହେଁ ବୋଉଲେ, ଏ ମସଲାଟା ହିଁ ମେନ୍।
ମସଲାଟା ତ ମେନ୍ ଆଉ।
ମସଲାଟା ଯଦି ଠିକ୍ ଠାକ୍ ହେଇଗଲା ବୋଲେ ମଟନଟା ସବୁ ରେଡ଼ି। ଠିକ୍ ଅଛି, ହଉ। ପ୍ରାୟ ଲୋକ ଆମ ଗାଁକୁ ଆସନ୍ତି ପିକନିକ୍ କରିବା ପାଇଁ। ଆମର ଯେଉଁ ଡ୍ୟାମ୍ ଅଛି, ଡ୍ୟାମ୍ ସାଇଡ଼୍ରେ ପିକନିକ୍ ପାଇଁ ବି ବହୁତ ସୁବିଧା ଅଛି। ଆଉ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ପାଣିର ସୁବିଧା, ଠିକ୍ ଅଛି। ଆଉ ସେ ଏପଟକୁ ଦେଖୁଥିବେ, ଠିକ୍ ଅଛି, ପାଣିର ସେପଟେ ଦେଖୁଥିବେ, ସେପଟେ ବି କିଛି ଏରିଆ ଅଛି ଭୋଜି ଫୋଜି କରିବା ପାଇଁ। ପ୍ରାୟ ଆମେ ସେଇଟା ସେପଟେ ବି କରୁ ନ୍ୟୁ ଇୟର୍ରେ। ଆହୁରି କେତେ ଜାଗା ଅଛି। ଆମେ ଏ ଗାଁର ଲୋକ ନା, ତ ଆମେ ଏ ଜାଗାରେ ପ୍ରାୟ କମ୍ କରୁ। ବାହାର ଲୋକମାନେ ଆସିକି ଟିକେ ଅଧିକ କରନ୍ତି ସେ ଭୋଜି।
Hold me close till I get up. Time is barely on
ଏବେ କ'ଣ ପଡ଼ିବ ବବୁଲ ଭାଇ?
ଏଠି ମସଲା ଗୁଣ୍ଡ ଗୁଡ଼ା ପଡ଼ିବ।
କୁହ, କ'ଣ କ'ଣ ନା କୁହ ଏଇଟା।
ଏଇଟା ହେଉଛି ଜିରା ଗୁଣ୍ଡ।
ଏଟା ଟିକେ ମସଲା ଟିକେ କ'ଣ ସିଝିଲା ପରେ ନା?
ଦିଅ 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 ଦିଅ।
ମସଲା ସିଝିଲା ପରେ ନା କ'ଣ? ଟିକେ ଟିକେ ସିଝିଲା ପରେ ଏଇଟା ପଡ଼େ ତା ଉପରେ। ହଉ, ଜିରା ଗୁଣ୍ଡ ପଡ଼ିଲା, ଏବେ ପଡ଼ିବ ମସଲା ଗୁଣ୍ଡ। ହଁ, ପାଟିରେ ତ ପୁଡ଼ିଆ ପୁରେଇଛ ଆଉ ଗୋଟେ ଗୋଟେ ଇଆଡ଼େ ଭିଉଅର ମାନେ ତମେ ଜଗିଛନ୍ତି ଗୋଟେ ତମ ପାଟିରେ ଶୁଣିବେ ବୋଲି। ଏଇଟା କ'ଣ ମଟନ ମସଲା?
ଚିକେନ ମସଲା।
ଚିକେନ ମସଲା।
ସବୁ ପଟେ ପକେଇଦେଲି ନା?
ଏବେ ଆକୁ ଘଣ୍ଟା ହବ, ଘଣ୍ଟା ହେଲା ପରେ ସ୍ମେଲ୍, ଓ ଆଉ ତ ସ୍ମେଲ୍ ହେଲା।
ଆଉ
ମୁଣ୍ଡ ଖରାପ।
ଓ, ବଢ଼ିଆ smell।
ଲଙ୍କା ଗୁଣ୍ଡ କେତେ ପକେଇବା କୁହ?
ଲଙ୍କାଗୁଣ୍ଡ ସବୁ ପକେଇ ଦିଅ, ସବୁ ପକାଅ, ସବୁ ପକଉନ।
ଲଙ୍କାଗୁଣ୍ଡ ରାଗ ହୁଏ କି ଏଇଟା?
ରାଗ ହୁଏନି, ଦେଖିଲ, ରାଗ ହୁଏନି।
ହବନି ରେ, ପକେଇଦେ ସବୁ।
ହାଟ୍, ଭାଇ, ରାଗ ହବନି।
କି ବାସ୍ନା ରେ!
ଓ, କି ବାସ୍ନା ପରା! ଆଉ କ'ଣ କରଲ? ଓ, ମଟନଟା ପଡ଼ିଲା ଏବେ ଆଉ।
ଭଲ ଲାଗିଥିବ ଜୋରରେ।
ହେଲା ଭାଇ, ମୁଁ ତ ମଟନ କେବେ ଖାଉନି, କେବେ ରୋଷେଇ କରିକି ଦେବି ମୋ ମା।
ପକେଇଛ ପୁରା ମସଲାରେ ନା କ'ଣ ଲୁଣ? ହଁ, କମ ପକେଇଦ, ଲୁଣିଆ ହେଇଯିବ ନହେଲେ।
ଠିକ ଅଛି।
ପକେଇବା ସେଟା।
ବେଶୀ ନା ନାଇଁ କି? ଆଉ ପିଆଜ କେତେଟା? ପିଆଜ ଏତିକି ହେଲେ ହବନି? ଆଉ ଏବେ ଯେଉଁ କଟିଂଟା ହେଉଛି, ଏ କଟିଂଟା ଆମର ଭେଜ୍, ୟାନି କି ମସରୁମ୍ ଆଉ ପନିର ଦୁଇଟା ଆଇଟମ୍ ପାଇଁ ହେଉଛି। ଠିକ୍ ଅଛି। କଟିଂ ପାଇଁ ଆମର ଡକା ହେଇଛି
ବାଲିଗୁଡ଼ାରୁ।
ଚନ୍ଦ୍ରଶେଖରପୁର, ଭୁବନେଶ୍ୱରରୁ। ଠିକ୍ ଅଛି। ମାନେ କଟିଂ ମାନେ A1 cutting.
ଆଉ ଗୋଟେ କାଟୁଛେ।
ଆଉ ଗୋଟେ କାଟ। ପିଆଜ ଏତିକି ହବନି କି?
ହାଣ୍ଡି ଧରିକି ଆଇଛି।
କଣ ବେ, ଆଉ କିଏ ଖାଇବେ ନାଇଁ?
ଏବେ ମୋଟା ରଖେ ରଖେ, ଚୁପଚାପ ରଖେ କୁହ।
ଦରିଦ୍ର ଲୋକ ଗୋଟେ, ଦରିଦ୍ର ପରେ ଏକ ନମ୍ବର ଦରିଦ୍ର।
ଆମର ବର୍ତ୍ତମାନ ଭେଜ୍ ଆଇଟମ୍ର ସବୁ ଗୁଡ଼ାକ ଏପଟେ କଟାକଟି ଚାଲିଛି। ୟା ପରେ ଭେଜ୍ ଆଇଟମ୍ଟା ହେବ। ସେପଟେ ଦେଖୁ ତ, ରାଇସ୍ ଆମର ବସିଛି। ରାଇସ୍ଟା ଦେଖିଥିବେ, ରାଇସ୍ଟା ସେପଟେ ବସିଛି। ଏ ପ୍ରଭୁ, ଦେଖ ଟିକେ ଦେଖ।
ଏପଟେ ଡାକରେ, ସିଆଡ଼େ କାହିଁକି ଗଲେ? ମୁଁ ଦେଖା ଦେଖି ହେବା ଏଇନେ।
देखा आपने लापरवाही का नतीजा है।
ଡେଞ୍ଜର ଥିଲା ସବୁଠୁ। ଆମର ଏପଟେ ଦେଖିପାରୁଥିବେ ରାଇସ୍, ଠିକ୍ ଅଛି। ରାଇସ୍ ପାଇଁ ବି ଏପଟେ ଏକ୍ସଟ୍ରା ତାତୁଛି, ହେଲେ ବି ତମମାନଙ୍କ ପାଇଁ ଦେଖାଉଛି ହାତରେ କାଢ଼ିକି। ଦେଖିପାରୁଥିବେ, ରାଇସ୍ ବି ଆଉ ଗୋଟେ 10 ମିନିଟ୍ରେ ହେଇଯିବ, ଠିକ୍ ଅଛି। ଦେଖିପାରୁଥିବେ ଭାଇମାନେ, ବର୍ତ୍ତମାନ ପନିରଟା ଆମର ଭେଜ୍ ଆରମ୍ଭ ହୋଇଗଲାଣି, ଠିକ୍ ଅଛି। ପନିରକୁ ଏବେ ବର୍ତ୍ତମାନ ତେଲରେ ଫ୍ରାଏ କରାହେବ। ଆଉ ଆମର ମାଷ୍ଟର ସେଫ୍ ତ ଇଆଡ଼େ ଲାଗି ପଡ଼ିଛନ୍ତି। ଆମର ଭଲ ହେବାର ଅଛି ଟେଷ୍ଟ। ବବୁଲ ଭାଇ, ବବୁଲ ଭାଇ, ଆମ ଟେଷ୍ଟଟା ହେବ ତ? ହଉ। Wow, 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 just looking wow.
ଏଇଟା କିଛି କରବାର ନଥିଲା ବ୍ରୋ।
ୱାଓ, କ'ଣ କଲ, ମୁଣ୍ଡ ଖରାପ। ଟିକେ ଜୁସ୍ କରିବ, ନହେଲେ ଆମେ ଖାଇବୁ କେମିତି? ବ୍ରୋ, କରିବ ତ ଜୁସ୍ ଟିକେ ହେଇଯିବ। ଆମ ଭେଜ୍ ଆଇଟମ୍ ଟିକେ ଦେଖ, ପନିର ମସରୁମ୍ କରିକି ଓ ଭାଇ ଗୋଟେ ତାକୁ ଅଲଗା ପ୍ରକାର କଲେଣି। ଗୋଟେ ମଜାଦାର ଖାନା ହେବ ଆଜି। ଆଉ ବହୁତ ବହୁତ ଧନ୍ୟବାଦ ଆମର ନିଖିଲ ଭାଇକୁ। ଜୟ। ଏପଟେ ଏଇଆ, ତାପରେ ଏପଟେ ତ ଜାଣିଛୁ ମଟନଟା ଟିକେ ଅଧିକ ଟାଇମ୍ ଲାଗେ ସିଝିବାକୁ। ତ ଇଏ ହେଉଛି ମଟନ୍, ଇଏ ହେଉଛି ମଟନ୍। ମଟନ୍ ଟିକେ କାଢ଼ିକି ଗୋଟେ ଦେଖାଉଛି ମଟନ୍ଟା, ଦେଖିପାରୁଥିବେ। ବାସ୍, ଇଏ ମଟନ୍ଟା ରହିଲା, ମଟନ୍ ସିଝୁଛି। ଇଏ ରହିଲା ଆମର ଭେଜ୍ ଆଇଟମ୍। ଦେଖିପାରୁଥିବେ, ଆମର ତ ରାଇସ୍ ଅଲରେଡ଼ି ହେଇସାରିଲାଣି। ଦେଖିପାରୁଥିବେ, ରୋଷେଇ ମଧ୍ୟ ସରିଗଲାଣି। ଭେଜ୍, ନନଭେଜ୍ ଏବଂ ରାଇସ୍ ମଧ୍ୟ ହେଇସାରିଛି। ଆମେ ବସିକି ଏବେ ସମସ୍ତେ ମିଶିକି ଖାଇ ବସିବୁ। ଆଉ ଖାଇବାର ମଧ୍ୟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ପାରିଥାନ୍ତି, ବଟ୍ ମୋ ଫୋନ୍ ସୁଇଚ୍ ଅଫ୍ ହେବା ଉପରେ ଅଛି। 5% ଅଛି ଫୋନ୍, ତ ସେଇଥିପାଇଁ ମୋ ଭିଡ଼ିଓଟାକୁ ଏଇଥିରେ ହିଁ ଏଣ୍ଡ କରୁଛି। Thank you ସମସ୍ତେ ମୋ ଭିଡ଼ିଓ ଦେଖିଥିବାରୁ। Thank you, thank you, thank you so much.